ପପୁର ବୟସ ମାତ୍ର 10 ବର୍ଷ। ଥରେ ତାଙ୍କ ପଡ଼ିଶାରେ ରହୁଥିବା ଗୋଟେ 22 ବର୍ଷର ଝିଅ ପପୁ ନାଁରେ ରେପ୍ କେସ୍ ଦେଲା। ସମସ୍ତେ ଆବା କାବା, ଏଡ଼ିକି ବକଟେ ଟୋକା ରେପ୍ କେମିତି କଲା? କୋର୍ଟରେ ପପୁ ନାଁରେ କେସ୍ ଚାଲିଲା। ଜଜ୍ ସାହେବ ପପୁକୁ ପଚାରିଲେ, ଆଚ୍ଛା ପପୁ, ତମେ ତ ବହୁତ ଛୋଟ ପିଲା, ତମେ ରେପ୍ କେମିତି କଲ? ଜଜ୍ଙ୍କ କଥା ଶୁଣି ପପୁର ମମି ସିଧା ପପୁ ପାଖକୁ ଯାଇ ତା ପେଣ୍ଟ ଖୋଲିଦେଲେ ଆଉ ପପୁର ଛୋଟିଆ ଯନ୍ତ୍ରଟାକୁ ଧରି ଜୋରରେ ହଲେଇ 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 କହିଲେ, ଜଜ୍ ସାହେବ, ଇଏ କେମିତିକା ପ୍ରଶ୍ନ ପଚାରୁଛନ୍ତି ଆପଣ? ଆଁ, ଟିକେ ଦେଖିଲେ, ଏଡ଼ିକି ଟିକେ ଛୋଟିଆ ଯନ୍ତ୍ରରେ ମୋ ପୁଅ କ'ଣ ରେପ୍ କରିପାରିବ? ବିଚରା ପପୁ ଆଉ ସମ୍ଭାଳି ହେଇପାରିଲାନି। ତା ମମି କାନରେ ଧୀରେ ଧୀରେ କହିଲା, ମମି ଲୋ, ଟିକେ ରହିଯା, ସେତିକି ହଲା, ନହେଲେ ଆମେ ଏବେ ଏଇଠି ଏ କେସ୍ ହାରିଯିବା। ଗୋଟେ ସୁନ୍ଦରୀ ଶାଳୀ ତା ଭେଣେଇ ପାଖକୁ ଯାଇ କହିଲା, ଭାଇନା, ମୋତେ 500 ଟଙ୍କା ଦିଅ, ମୁଁ ତମକୁ ଆର ସପ୍ତାହରେ ଦେବି। ଭେଣେଇ ଚଟାପଟ କହିଲା, ଆଲୋ, 500 କାହିଁକି, 1000 ନଉନୁ, ହେଲେ ଆର ସପ୍ତାହରେ ନୁହଁ।